ମମିତା ମୃତ୍ୟୁ ଘଟଣା ନେଇ ସୋସିଆଲ ମିଡିଆରେ ଅନେକ କଥା ଚର୍ଚ୍ଚା ହେଉଛି। ଶାସକ ଦଳ ନିଜକୁ ସୁହାଇବା ଭଳି କଥା ଉଠାଉଛି, ବିରୋଧୀ ମଧ୍ୟ ନିଜ ଏଜେଣ୍ଡା ନେଇ କାମ କରୁଥିବା କୁହାଯାଉଛି। ତେବେ ଏଭଳି ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି ଯାହାକି ଏବେ ବି ସାଧାରଣରେ ଆଲୋଚନା ହେଉଛି, ତାର ଉତ୍ତର ବି କାହା ପାଖରେ ନାହିଁ। ପୁରା ଘଟଣା ଯଦି ଅନୁଶୀଳନ କରାଯାଏ ତେବେ ଘଟଣା ପଛରେ ଅନେକ ନିଗୁଢ଼ ରହସ୍ୟ ରହିଥିବା ମନେ ହୁଏ। ହୁଏତ ପୋଲିସ ତା ପ୍ରେସମିଟରେ ଏସବୁ ଉପରୁ ପରଦା ଉଠାଇ ପାରି ନାହିଁ, ଯେଉଁଥିପାଇଁ ଘଟଣା ଅଧିକ ରହସ୍ୟ ଆଡ଼କୁ ଯାଉଛି। କେ ଗାଁ ପୋଲିସ କାହିଁକି ପ୍ରଥମେ ମମିତାଙ୍କ ପରିବାର ତରଫରୁ ଏଫଆଇଆର ଗ୍ରହଣ କରିନଥିଲେ? କାହିଁକି କେ ଗାଁ ପୋଲିସ ପୀଡ଼ିତାଙ୍କ ପରିବାର ବର୍ଗଙ୍କୁ ଚୁପ୍ ରହିବାକୁ କହିଥିଲା? ସିନ୍ଧେକେଲା ପୋଲିସ କାହିଁକି 366 ଦଫା ଲଗାଇ କୋର୍ଟରେ ହାଜର ନକରି 4 ଦିନ ପର୍ଯ୍ୟନ୍ତ ପୋଲିସ ବାରାକରେ ରଖିଥିଲା? ଆଗରୁ କାହିଁକି କାର ଭିତରୁ ପାଉଁଜି ଏବଂ ପେଟ୍ରୋଲ ଡବା ମିଳିନଥିଲା? ଗୋବିନ୍ଦ ଫେରାର ହେଲା ପରେ ମମିତାର ମୃତଦେହକୁ କେଉଁଠି ପୋତାଯାଇଛି ପୋଲିସ ଜାଣିଲା କେମିତି? ପୋଲିସ ବାରାକରେ ଏତେ ପୋଲିସ ଥିବା ସତ୍ତ୍ୱେ ଗୋବିନ୍ଦ ସାହୁ କିପରି ଫେରାର ହେଲା? ଗୋବିନ୍ଦ ସାହୁ ଫେରାର ହେବା ସମୟରେ ବିଦ୍ୟୁତ କାଟ ହେଲା କେମିତି? ମମିତାଙ୍କ ମୋବାଇଲରେ ଥିବା ଆପତ୍ତିଜନକ ଭିଡିଓରେ କିଏ ଥିଲେ? ଗୋବିନ୍ଦ ସାହୁଙ୍କ କଲ୍ ଡିଟେଲ ସତ କହିବ କି? ଯେଉଁ ମନ୍ତ୍ରୀମାନଙ୍କ ସମ୍ପୃକ୍ତି ବିଷୟରେ କୁହାଯାଉଛି ସେ ବିଷୟରେ ତଦନ୍ତ ହୋଇଛି ତ? ସେହି ସ୍କୁଲରେ ଥିବା ସିକ୍ରେଟ ଘର କାହିଁକି ଅଛି? ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିରୁଦ୍ଧରେ ପ୍ରମାଣ ମିଳିଲେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଇପାରିବ? ଏଭଳି ଅନେକ ପ୍ରଶ୍ନ ଏବେ ପୋଲିସ ସାମ୍ନାରେ ରହିଥିବା ବେଳେ ଆଗାମୀ ଦିନରେ ଏହାର ଜବାବ କ'ଣ ମିଳୁଛି ତାହା ଦେଖିବାର କଥା। Bureau report, Odisha reporter.